ଖ୍ରୀଷ୍ଟ ପ୍ରେମର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜିର ବାଣୀ ଯିରିମିୟ ପୁସ୍ତକ 1 ଅଧ୍ୟାୟର 5 ପଦ। ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ଆମ୍ଭେ ତୁମ୍ଭକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପଠିତ ବାକ୍ୟରୁ ମୁଁ ମୋର ପ୍ରସଙ୍ଗ ରଖିବାକୁ ଚାହେଁ, ମାତୃଗର୍ଭରୁ ନିଯୁକ୍ତି। ମାତୃଗର୍ଭରୁ ନିଯୁକ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମ୍ଭେମାନେ ଅନ୍ୟାନ୍ୟ ବିଷୟକୁ ନେଇ ଚିନ୍ତିତ, ଭାରାଗ୍ରସ୍ତ ଭାବରେ ରହିଥାଉ ଯେ ମୋତେ କିଏ ଜାଣେ, ମୋତେ ଏଇ ଯୁଗରେ କେହି ମୋତେ ଜାଣିନାହାନ୍ତି, ମୁଁ ସୁଖ୍ୟାତି ବା ପ୍ରସିଦ୍ଧ ବ୍ୟକ୍ତି ଅନ୍ୟମାନଙ୍କ ପରି ନାହିଁ, ମୋର ନାଁ କେହି ଜାଣନ୍ତି ନାହିଁ, ଜାଣିନାହାନ୍ତି, ମୋତେ କେହି ଜାଣନ୍ତିନି। ଏପରି ଅନ୍ୟାନ୍ୟ ବିଷୟକୁ ନେଇ ଆମେ ଅନେକ ସମୟରେ ଚିନ୍ତିତ ହେଇଥାଉ। ବିଶେଷ ଭାବରେ ଆମମାନଙ୍କର ଏଇ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ଯେତେବେଳେ ଦୁଃଖ, ରୋଗଗ୍ରସ୍ତ, ବ୍ୟସ୍ତତା, ଅନ୍ୟାନ୍ୟ ପରିସ୍ଥିତି ମଧ୍ୟରେ ଆମେମାନେ ଥାଉ, ସେହି ସମୟରେ ମୋତେ ଯଦି କିଏ ଜାଣିଥାନ୍ତା, ମୋତେ ଯଦି ମୋ ପାଇଁ କେହି ଯଦି ଥାନ୍ତେ, ଏହି ପ୍ରକାର ପରିସ୍ଥିତିରେ ମୋତେ ଉଦ୍ଧାର କରିଥାନ୍ତେ, ସାହାଯ୍ୟ କରିଥାନ୍ତେ। ମୋତେ ତ କେହି ଜାଣିନାହାନ୍ତି, ମୋତେ ମୋର ସାହାଯ୍ୟ କେଉଁଠାରୁ ଆସିବ, ମୋତେ କିଏ ବା ସାହାଯ୍ୟ କରିବ? ଏହିପରି ଅନ୍ୟାନ୍ୟ ବିଷୟକୁ ନେଇ ଆମେ ଚିନ୍ତିତ ରହିଥାଉ। କିନ୍ତୁ ଏଇ ପଦ ପର୍ବରୁ ଆମେ ଜାଣୁ, ପରମେଶ୍ୱର ସ୍ୱୟଂ ପରମେଶ୍ୱର କହନ୍ତି, ଆମ୍ଭେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। Praise the Lord. ଏଇ ଗୋଟିଏ ପଦ ପର୍ବରେ ତିନୋଟି ବିଷୟକୁ ଆମେ ଜାଣୁ। ଆଉ ପ୍ରଭୁ କହନ୍ତି, ଆମେ ତୁମକୁ ଜାଣିଲୁ, ଆମ୍ଭେ ତୁମକୁ ପବିତ୍ର କଲୁ, ଆମ୍ଭେ ତୁମକୁ ନିଯୁକ୍ତ କରିଅଛୁ। ପରମେଶ୍ୱର ଆମ୍ଭମାନଙ୍କୁ ଜାଣନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର କରନ୍ତି, ପରମେଶ୍ୱର ଆମ୍ଭମାନଙ୍କୁ ନିଯୁକ୍ତ କରନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ତିନୋଟି ବିଷୟରୁ ପ୍ରଥମ ବିଷୟ ଆମେ ଦେଖିବା, ଜାଣିବା ଯେ ପରମେଶ୍ୱର ଆମ୍ଭମାନଙ୍କୁ କିପରି ଜାଣନ୍ତି, କେଉଁ ଦିନଠାରୁ ଜାଣନ୍ତି, ସେଇ ବିଷୟକୁ ଆମ୍ଭେମାନେ ଆଲୋଚନା କରିବା। ଏହି ପଦ ପର୍ବକୁ ବୁଝିବା ନିମନ୍ତେ ଆମେ ବାଇବଲର କେତେକ ପଦପର୍ବକୁ ଆମେ ଦେଖିବା। ଗୀତ ସଂହିତା 91ର 14 ପଦର ଖ ଅଂଶ ଦ୍ୱିତୀୟ ଭାଗରେ ପ୍ରକାର ଲେଖା ଅଛି, ସେ ଆମ୍ଭ ନାମ ଜାଣିଅଛି, ସେ ଆମ୍ଭ ନାମ ଜାଣିଅଛି। Praise the Lord. ପରମେଶ୍ୱର ଆମକୁ ଜାଣିଛନ୍ତି, କେବଳ ସେତିକି ନୁହଁ, ପରମେଶ୍ୱର ମୋର ନାମ ଜାଣିଛନ୍ତି, ଆପଣଙ୍କର ନାମ ଜାଣିଛନ୍ତି। ପରମେଶ୍ୱର ଆମ୍ଭେମାନେ ମାତୃଗର୍ଭରେ ଗଢ଼ିବା ପୂର୍ବେ, ଆମମାନଙ୍କର ମାତୃଗର୍ଭରେ ଆମ୍ଭେମାନେ ବଢ଼ିବା ପୂର୍ବରୁ ପରମେଶ୍ୱର ଆମକୁ ଜାଣିଛନ୍ତି। କେବଳ ତାହା ନୁହଁ, କେବଳ ସେତିକି ନୁହଁ, ସେ ଆମ ନାମ ସହିତ ଆମମାନଙ୍କୁ ଜାଣିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆପଣମାନେ ମୋ ସହିତ ରାଜି ଅଛନ୍ତି କି? ଯଦି ଭାବିବେ ପରମେଶ୍ୱର ମୋ ନାଁ କିପରି ଜାଣିବେ, ଏହା ଯଦି ଆମମାନଙ୍କ ଜୀବନରେ ଚିନ୍ତିତ ହୋଇଥାଉ ବା ଦ୍ୱନ୍ଦ୍ୱ ଭାବରେ ଆମେ ଥାଉ, ତାହେଲେ ଆପଣ ବିଶ୍ୱାସ କରିଛନ୍ତି ଆମମାନଙ୍କର ନାମ ସ୍ୱର୍ଗର ପୁସ୍ତକରେ, ଜୀବନ ପୁସ୍ତକରେ ଆମମାନଙ୍କର ନାଁ ଲେଖା ଅଛି? ଯଦି ଆପଣ କହିବେ ପରମେଶ୍ୱର ମୋତେ ଜାଣିନାହାନ୍ତି, ଏ ଜଗତରେ ମୋତେ କେହି ଜାଣିନାହାନ୍ତି, ପରମେଶ୍ୱର ମୋତେ କିପରି ଜାଣିବେ? ମୋର ମାତୃଗର୍ଭରୁ ମୋର ଗ୍ରାମରେ ମୋର ମଣ୍ଡଳୀର ଲୋକମାନେ ସୁଦ୍ଧା, ମୋର ଅଞ୍ଚଳର ଲୋକମାନେ ମୋତେ ଜାଣିନାହାନ୍ତି, ମୋର ନାମ ଜାଣିନାହାନ୍ତି, କିପରି ପରମେଶ୍ୱର ଜାଣିବେ? ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ଦ୍ୱନ୍ଦ୍ୱ, ଏଇ ବିଷୟକୁ ମନରେ ଦୂର ରଖିବା ଆବଶ୍ୟକ। ପରମେଶ୍ୱର ମାତୃଗର୍ଭ ପୂର୍ବରୁ, ମାତୃଗର୍ଭରୁ ହିଁ ଆମ୍ଭମାନଙ୍କୁ ଜାଣିଛନ୍ତି। କେବଳ ସେତିକି ନୁହଁ, ସେ ଆମ ନାମ ସହିତ ସେ ଆମ୍ଭମାନଙ୍କୁ ଜାଣିଛନ୍ତି ଏବଂ ପରିତ୍ରାଣ ପାଇଥିବା ଦିନ ଆମ୍ଭମାନଙ୍କର ନାମ ଜୀବନ ପୁସ୍ତକରେ ଲେଖିଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପୁନର୍ବାର ଆମେ ଆଉ ଗୋଟେ ପଦ ପର୍ବକୁ ଦେଖିବା। ଗୀତ ସଂହିତା 147ର 4ର ଦ୍ୱିତୀୟ ଭାଗରେ ଆମେ ଲେଖିବା, ସେ ସମସ୍ତଙ୍କୁ ସେମାନଙ୍କ ନାମ ଦିଅନ୍ତି। ହାଲେଲୁୟା। ସେ ଅର୍ଥାତ୍ ପରମେଶ୍ୱର ସମସ୍ତଙ୍କୁ ଲୋକମାନଙ୍କର ସେମାନଙ୍କର ନାମ ଦିଅନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ମୋର ନାଁ ପରମେଶ୍ୱର ବାପା ମାଙ୍କ ଜରିଆରେ ଦ୍ୱାରା ବା ଅନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ସେ ରଖନ୍ତି, ସେ ଦିଅନ୍ତି, ସେ ଦେଇଛନ୍ତି। ପରମେଶ୍ୱର ସମଗ୍ର ଜଗତର ସମସ୍ତ ଲୋକଙ୍କର ନାମକୁ ସେ ଦେଇଛନ୍ତି। Praise the Lord. ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ ନାଁ ଯାହା ବି ହଉ, ପରମେଶ୍ୱର ଆମ୍ଭମାନଙ୍କର ନାମକୁ ଧରି ଆମ୍ଭମାନଙ୍କୁ ଡାକନ୍ତି। ପରମେଶ୍ୱର ଆମ ନାମକୁ ଧରି ସେ ଆମ୍ଭମାନଙ୍କୁ ଜାଣିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କର ନାମକୁ ସେ ଜାଣିଛନ୍ତି। Praise the Lord. ବର୍ତ୍ତମାନ ଆମେ ଦେଖିବା ଯିଶାଇୟ ତାର 49ର 1 ପଦ। ଯିଶାଇୟ 49ର 1 ପଦ, ସେଠାରେ ଆଉ ଏ ପ୍ରକାର ଲେଖା ଅଛି, ହେ ଦ୍ୱୀପ ସମୂହ, ମୋ କଥା ଶୁଣ, ଏ ଦୂରସ୍ଥ ଗୋଷ୍ଠୀ ସମୂହ, ମନୋଯୋଗ କର। ମୁଁ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ମୋତେ ଆହ୍ୱାନ କରିଅଛନ୍ତି। ମୁଁ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ସମୟଠାରୁ ସେ ମୋର ନାମ ଉଲ୍ଲେଖ କରିଛନ୍ତି। ମୋର ନାମ ଉଲ୍ଲେଖ କରିଛନ୍ତି। Praise the Lord. ପ୍ରିୟର ପ୍ରଭୁଙ୍କର ଲୋକମାନେ, ମୋର ନାମକୁ ଧରି ସେ ମୋତେ ଜାଣନ୍ତି, କେବଳ ସେତିକି ନୁହଁ, ମୋର ନାମକୁ ସେ ଜାଣିଛନ୍ତି ସେତିକି ନୁହଁ, ମୋର ନାମ ଧରି ସେ ଲେଖନ୍ତି। Praise the Lord. କେବେ, କେଉଁଠାରୁ, କେଉଁ ସମୟଠାରୁ? ମୁଁ ଗର୍ଭସ୍ଥ ହେବା ସମୟଠାରୁ ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି। ମୋ ମାତାଙ୍କ ଉଦରରୁ ଭୂମିଷ୍ଠ ହେବା ପୂର୍ବେ, ହେବା ସମୟଠାରୁ ସେ ମୋର ନାମ, ସେ ଅର୍ଥାତ୍ ସଦାପ୍ରଭୁ ମୋର ନାମ ଉଲ୍ଲେଖ କରନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ସମାଜରେ ଆମେ ଦେଖୁ ଜଣେ ଶିଶୁ ଜନ୍ମ ହେଉ ହେଉ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା, ଆଶା କର୍ମୀଙ୍କ ଦ୍ୱାରା ଆମମାନଙ୍କର ନାମ ଲେଖାଯାଏ। ଏଇ ବିଧି ଆଉ ପୁରାତନ ନିୟମରୁ ଆମ୍ଭେମାନେ ଜାଣୁ ଏବଂ ଦେଖୁ। ଠିକ୍ ସେପରି ଜଗତରେ ଯେତେବେଳେ ଆମେ ଯେପରି ବଞ୍ଚୁ, ଜଗତରେ ଯେତେବେଳେ ଜଗତକୁ ଆମେ ଆସିଥାଉ, ସେହି ସମୟରେ ଆମମାନଙ୍କର ନାମକୁ ଆଉ ଲେଖାଯାଏ। ଠିକ୍ ସେହିପରି ଆମମାନଙ୍କର ପ୍ରତ୍ୟେକଙ୍କ ନାମ ପ୍ରଭୁଙ୍କର ସେଇ ପୁସ୍ତକରେ ଆମମାନଙ୍କର ନାମକୁ ଲେଖାଯାଏ ଏବଂ ଦ୍ୱିତୀୟ ଥର ଆମମାନଙ୍କର ଜୀବନ ପୁସ୍ତକରେ ଆମମାନଙ୍କର ନାମକୁ ଲେଖାଯାଏ। ଯେତେବେଳେ ଆମେ ପରିତ୍ରାଣ ପାଉ, ସେହି ସମୟରେ ପ୍ରଭୁଙ୍କୁ ଗ୍ରହଣ କରୁ, ସେଇ ଦିନ ସେହି ସମୟରେ ଆମମାନଙ୍କର ନାମକୁ ଜୀବନ ପୁସ୍ତକରେ ଆମମାନଙ୍କର ନାଁ ଲେଖାଯାଏ। ତେଣୁ ପରମେଶ୍ୱର ମୋର ନାମ ଧରି ମୋତେ ଜାଣିଛନ୍ତି। ପରମେଶ୍ୱର ଆପଣଙ୍କ ନାମକୁ ଧରି ସେ ଜାଣିଛନ୍ତି। ଆପଣଙ୍କର ନାମ ପରମେଶ୍ୱର ରଖିଛନ୍ତି। ଆପଣଙ୍କର ନାମ ପରମେଶ୍ୱର ଲେଖିଛନ୍ତି। କେବଳ ସେତିକି ନୁହଁ, ଆମମାନଙ୍କର ନାମ ଜୀବନ ପୁସ୍ତକରେ ପରମେଶ୍ୱର ଲେଖିଛନ୍ତି। Praise the Lord. ବର୍ତ୍ତମାନ ଦ୍ୱିତୀୟ ବିଷୟ ଆଲୋଚନା କରିବା ଯେ ଆମ୍ଭେମାନେ ପାଠ କରୁଥିଲୁ, ପରମେଶ୍ୱର ପବିତ୍ର କରନ୍ତି, ପବିତ୍ର କରନ୍ତି। ଲୂକ 2ର 22 ଏବଂ 23 ପଦରେ ପ୍ରକାର ଲେଖା ଅଛି, ପରେ ଯେତେବେଳେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେମାନଙ୍କର ଶୁଚି ହେବା ସମୟ ସମ୍ପୂର୍ଣ୍ଣ ହେଲା, ସେତେବେଳେ ପ୍ରତ୍ୟେକ ପ୍ରଥମ ଜାତ ପୁଂ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବୋଲି ଗଣିତ ହେବେ। ହାଲେଲୁୟା। ଯେଉଁ ଆମ୍ଭେମାନେ ଜେରେମିୟ 1ର 5 ପଦ ଆମ୍ଭେମାନେ ପାଠ କଲୁ, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। ଆଉ ପରମେଶ୍ୱର ଆମ୍ଭମାନଙ୍କୁ କିପରି ଜାଣିଲେ? ଆମ ନାମ ଧରି ସେ ଜାଣିଛନ୍ତି, ଆମ୍ଭମାନଙ୍କ ନାମକୁ ସେ ଉଲ୍ଲେଖ କରିଛନ୍ତି, ଆମ ନାମକୁ ସେ ରଖିଛନ୍ତି। ସେଇ ପ୍ରକାର ଭାବରେ ପରମେଶ୍ୱର ଆମ୍ଭମାନଙ୍କୁ ସେ ଜାଣିଛନ୍ତି। ଦ୍ୱିତୀୟ ଆଉ ଭାଗ ଲେଖା ଅଛି, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। Praise the Lord. ଏ ଜଗତରେ ଆମ୍ଭମାନଙ୍କୁ ଅନେକ ଲୋକ ତୁଚ୍ଛ ପରିହାସ କରନ୍ତି, ଆମ୍ଭମାନଙ୍କୁ ଅନେକ କଥା କହନ୍ତି, ଆଉ ଆମ୍ଭେମାନେ ବି ଅନେକ ସମୟରେ ଚିନ୍ତିତ ହୋଇଥାଉ ଯେ ମୁଁ ଦୀନହୀନ, ଅପବିତ୍ର, ଅଶୁଚି ବୋଲି ଆମ୍ଭେମାନେ ଚିନ୍ତା କରିଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ, ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଏଠାରେ ଲୂକ 2ର 22-23 ଲେଖା ଅଛି, ପରେ ଯେତେବେଳେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେମାନଙ୍କର ଶୁଚି ହେବା ସମୟ ପର୍ଯ୍ୟନ୍ତ ସମୟ ପୂର୍ଣ୍ଣ ହେଲା, ସେତେବେଳେ ପ୍ରତ୍ୟେକ ପ୍ରଥମ ଜାତ ସନ୍ତାନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ବୋଲି ଗଣିତ ହେବ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏହି ପଦ ପର୍ବକୁ ଜାଣିବା ନିମନ୍ତେ ଆମ୍ଭେମାନେ ଜାଣୁ ଯେ ଲେବୀୟ ପୁସ୍ତକ ତାର 12 ପଦର 1ରୁ 5 ପଦ ମଧ୍ୟରେ ଯେତେବେଳେ ଆମ୍ଭେମାନେ ଦେଖିବା, ସେଠାରେ ଏହି ବିଷୟ ଲେଖା ଅଛି ଯେ ଇସ୍ରାଏଲୀୟମାନଙ୍କ ସମୟରେ କେଉଁ ଦିନରେ କିପରି ଝିଅ ଏବଂ ପୁଅମାନେ ଶୁଚି ବା ପବିତ୍ର ହେଉଥିଲେ, ସେ ବିଷୟକୁ ନେଇ ଆମ୍ଭେମାନେ ଜାଣୁ। ଯଦି ସ୍ତ୍ରୀ ସନ୍ତାନ ଜନ୍ମ ହେଇଥିବ, ତ ସେ 40 ଦିନ ପରେ ସେ ଶିଶୁକୁ ପବିତ୍ର କରାଯାଉଥିଲା। ପୁରୁଷ ସନ୍ତାନ ଯଦି ଜନ୍ମ ହେଉଥାଏ, ତେବେ ଆଉ ସରି, ଲେବୀୟ ପୁସ୍ତକ 12 ଅଧ୍ୟାୟ 1ରୁ 5 ପଦ ପର୍ବ ଅନୁସାରେ ଯଦି ପୁରୁଷ ସନ୍ତାନ ଯଦି ଜଣେ ଶିଶୁ ଜନ୍ମ ହେଇଥିବ, ତାହେଲେ 40 ଦିନ ପରେ ତାହାକୁ ଆଉ ସେଇ ମାଆର ରକ୍ତସ୍ରାବ ପରେ ତାହାକୁ ସେଇ ମା ଏବଂ ସେଇ ଜନ୍ମିତ ଆଉ ପୁରୁଷ ସନ୍ତାନକୁ 40 ଦିନ ପରେ ତାହାକୁ ଶୁଚି ବା ପବିତ୍ର କରାଯାଉଥାଏ। ସେହିପରି ଝିଅ କନ୍ୟା ଯଦି ପ୍ରସବ କରାଯିବ ହୁଏ, ତେବେ ହେଲେ ଆଉ ସେଇ ଶିଶୁକୁ 80 ଦିନ ପରେ ତାହାକୁ ଶୁଚି ପବିତ୍ର କରାଯାଉଥିଲା। ତ ଏଠାରେ ଆଉ ଲୂକ 2ର ଯେଉଁ 22-23 ପଦ ଅନୁସାରେ ପାଠ କଲୁ, ଯୀଶୁଙ୍କ ବିଷୟକୁ ସୂଚନା ଦିଏ ଯେ ଯେଉଁଦିନ ଶୁଚି ପବିତ୍ରର ଦିନ କାଳ ସମ୍ପୂର୍ଣ୍ଣ ହେଲା, ଅର୍ଥାତ୍ 40 ଦିନ ପରେ ତାହାକୁ ଶୁଚି ପବିତ୍ର କରାଗଲା। ତ ଏଠାରେ ଆଉ ଜେରେମିୟଙ୍କୁ ପରମେଶ୍ୱର କହନ୍ତି, ଆମେ ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଯେଉଁଦିନ ପ୍ରଭୁଙ୍କୁ ଗ୍ରହଣ କରିଅଛୁ, ପରମେଶ୍ୱର ଯଦି ଆମକୁ ଜାଣିଛନ୍ତି, ଆମ ନାମ ଧରି ସେ ଜାଣିଛନ୍ତି, ତାହେଲେ ଆମ୍ଭମାନଙ୍କୁ ସେଇଦିନଠାରୁ ଆମ୍ଭମାନଙ୍କୁ ସେ ପବିତ୍ର କରିଛନ୍ତି। ଆମ୍ଭେମାନେ ପବିତ୍ର, ବାକ୍ୟ କହେ ଆମ୍ଭେମାନେ ପବିତ୍ର ବଂଶ, ପବିତ୍ର ଜନଜାତି ଆମ୍ଭେମାନେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଆମମାନଙ୍କର ପରିଚୟକୁ ନେଇ, ପରିସ୍ଥିତିକୁ ନେଇ ଅନେକ ସମୟରେ ଆମେ ଦୁଃଖଗ୍ରସ୍ତ, ଭାରଗ୍ରସ୍ତ ଭାବରେ ରହୁ। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଜାଣିଛନ୍ତି। ପରମେଶ୍ୱର ଆମ୍ଭମାନଙ୍କୁ ପବିତ୍ର କରନ୍ତି, ପବିତ୍ର କରିଛନ୍ତି ଏବଂ ସମ୍ପୂର୍ଣ୍ଣ ପବିତ୍ରତା ଆମମାନଙ୍କ ଜୀବନକୁ ସେଇଦିନ ଆସେ, ସେଇଦିନ ଆମ୍ଭେମାନେ ପାଇଥାଉ, ଯେଉଁଦିନ ଆମେ ପ୍ରଭୁଙ୍କୁ, ଖ୍ରୀଷ୍ଟଙ୍କୁ ପ୍ରଭୁଙ୍କୁ ଆମେ ହୃଦୟ ମଧ୍ୟରେ, ଜୀବନ ମଧ୍ୟରେ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଅଛୁ। ସେଇଦିନ ପରମେଶ୍ୱର ଆମମାନଙ୍କୁ ଶୁଚି ପବିତ୍ର କରନ୍ତି। ତେଣୁ ଲେଖା ଅଛି, ତୁମେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ହାଲେଲୁୟା। ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ତାହାଙ୍କର ଉପାସକ ବିଶ୍ୱାସକ ମାନେ ମଧ୍ୟ ଚିରଦିନ ପାଇଁ ପବିତ୍ର ହୁଅନ୍ତୁ, ପବିତ୍ରତାରେ ଜୀବନଯାପନ କରନ୍ତୁ, ଏହା ସେ ଚାହାନ୍ତି। ତେଣୁ ଆଜି ଆମମାନଙ୍କର ଏ ଖ୍ରୀଷ୍ଟ ଜୀବନ ମଧ୍ୟରେ ଯେକୌଣସି ପରିସ୍ଥିତି ଥିଲେ ମଧ୍ୟ ଆମ୍ଭେମାନେ ଏହା ଜାଣିବା ଯେ ପରମେଶ୍ୱର ଏ ଜଗତରେ ମୋତେ କେହି ଜାଣନ୍ତୁ ଅବା ନ ଜାଣନ୍ତୁ, କିନ୍ତୁ ଜଣେ ଅଛି ପରମେଶ୍ୱର, ମୋତେ ମୋର ପରିସ୍ଥିତି ଦେଇ, ମୋର ନାମକୁ ଧରି ମୋତେ ସେ ସ୍ପଷ୍ଟ ଭାବରେ ଜାଣିଛନ୍ତି, ମୋର ନାମକୁ ସେ ଉଲ୍ଲେଖ କରିଛନ୍ତି। କେବଳ ସେତିକି ନୁହଁ, ସେ ମୋତେ ପବିତ୍ରତା କରିଛନ୍ତି। ମୋର ପୂର୍ବ ଜୀବନରେ ଅନେକ ପାପମୟ ଜୀବନରେ ଆଉ ବ୍ୟତିଗ୍ରସ୍ତ ହେଉଥିଲେ ମଧ୍ୟ, ପାପରେ ଆଉ ବୁଡ଼ି ରହୁଥିଲେ ମଧ୍ୟ, ସେହି ପ୍ରକାର ପରିସ୍ଥିତିରୁ ପରମେଶ୍ୱର ଦହଲ କାଦୁଅରୁ ମୋତେ ଉଠେଇ ସେ ମୋତେ ପବିତ୍ର କରିଛନ୍ତି, ଶୁଚି କରିଛନ୍ତି ତାହାଙ୍କ ପବିତ୍ରତା ନିମନ୍ତେ ବଞ୍ଚିବା ପାଇଁ। ତେଣୁ ଆସୁ, ଆମମାନଙ୍କର ଖ୍ରୀଷ୍ଟ ଜୀବନ ମଧ୍ୟରେ ପବିତ୍ରତାରେ ରହି, ପବିତ୍ରତାରେ ସେଇ ପବିତ୍ର ଈଶ୍ୱର ପରମେଶ୍ୱରଙ୍କୁ ସେବା ଉପାସନା କରୁ କରୁ ଆମମାନଙ୍କର ଅବଶିଷ୍ଟ ଖ୍ରୀଷ୍ଟ ଜୀବନକୁ ଅତିବାହିତ କରିବାକୁ ଆମ୍ଭେମାନେ ଚେଷ୍ଟା କରିବା। ତୃତୀୟ ବିଷୟ ଲେଖା ଅଛି, ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଆମମାନଙ୍କର ପ୍ରସଙ୍ଗ ବର୍ତ୍ତମାନ ମାତୃଗର୍ଭରୁ ନିଯୁକ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ନିୟମକୁ ପ୍ରତିଜ୍ଞା କରନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆନାଉନ୍ସ କରନ୍ତି, ଡିକ୍ଲେୟାର କରନ୍ତି ଯେ ଆମେ ତୁମକୁ ଜାଣିଛୁ, ଆମେ ତୁମକୁ ପବିତ୍ର କରିଅଛୁ, ଆମେ ତୁମକୁ ନିଯୁକ୍ତ କରିଅଛୁ। ଏ ଜଗତରେ ଆମମାନଙ୍କୁ କିଏ ନିଯୁକ୍ତ କରନ୍ତୁ ନ କରନ୍ତୁ, ପରମେଶ୍ୱର ଯଦି ଜଣେ ବ୍ୟକ୍ତିକୁ ସ୍ୱର୍ଗୀୟ ନିଯୁକ୍ତି ଦେଇଛନ୍ତି, ତାହାଙ୍କ ଜୀବନରେ ଯେତେ ବ୍ୟତିଗ୍ରସ୍ତ ସମସ୍ୟା ଆସିଲେ ମଧ୍ୟ ପରମେଶ୍ୱର ତାହାକୁ ଠିଆ ହେବାକୁ ନିଯୁକ୍ତ କରିଛନ୍ତି, ମାନେ ତାହାକୁ ନିଯୁକ୍ତ ପଦରେ ରଖିବେ ହିଁ ରଖିବେ। ତେଣୁ ଲେଖା ଅଛି, ଆମେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ, ଗୋଟିଏ ସ୍ଥାନରେ ନୁହଁ, ଅନେକ ସ୍ଥାନ, ଅନେକର ଗ୍ରାମମାନଙ୍କ ଠାରେ ତୁମରି ଗୌରବ ନିମନ୍ତେ ଭବିଷ୍ୟତ ବକ୍ତା କରି ତୁମକୁ ନିଯୁକ୍ତ କରିଅଛୁ। ତେଣୁ ମାତୃଗର୍ଭରୁ ନିଯୁକ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ଜାଣୁ ବାଇବଲ ଆମମାନଙ୍କୁ କହେ, ଏଫିସୀୟ ତାର 4ର 11 ପଦରେ ବହୁତ ସୁନ୍ଦର ବିଷୟ ଅଛି। ମୁଁ ଆଶା କରେ, ମୁଁ ବିଶ୍ୱାସ କରେ, ଆପଣମାନେ, ଆମେ ସମସ୍ତେ ଏହି ପଦ ପର୍ବକୁ ଆମ୍ଭେମାନେ ଜାଣିଅଛୁ। ଏଫିସୀୟ 4:11 ଲେଖା ଅଛି, ସେ କାହା କାହାକୁ ପ୍ରେରିତ, ସେ କାହା କାହାକୁ ଭାବବାଦୀ, ସେ କାହା କାହାକୁ ସୁସମାଚାର ପ୍ରଚାରକ, ପୁଣି କାହା କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତ କରି ଦାନ କରିଛନ୍ତି। ହାଲେଲୁୟା। ସେ ଏ ଜଗତରେ ପ୍ରତ୍ୟେକଙ୍କର ନିଯୁକ୍ତି ସମାନ ସ୍ଥାନରେ, ଗୋଟିଏ ସମୟରେ, ଗୋଟିଏ ଦିନରେ, ଗୋଟିଏ ବର୍ଷରେ, ଗୋଟିଏ ସ୍ଥାନରେ ନିଯୁକ୍ତି ହୁଏ ନାହିଁ। ଠିକ୍ ସେହିପରି ପରମେଶ୍ୱର ଏଠାରେ ସେ କହନ୍ତି, କାହା କାହାକୁ ମୁଁ ପ୍ରେରିତ ଭାବରେ, ଭାବବାଦୀ ଭାବରେ, ସୁସମାଚାର ପ୍ରଚାରକ ଭାବରେ, ପାଳକ ଶିକ୍ଷକ ଭାବରେ ମୁଁ ନିଯୁକ୍ତ କରିଅଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆପଣ ଏବଂ ମୁଁ, ଆଜି ଆମମାନଙ୍କ ଜୀବନରେ ପ୍ରଭୁ ପ୍ରତ୍ୟେକଙ୍କୁ ନିଯୁକ୍ତ କରିଛନ୍ତି। ହୁଏତ ଆମମାନଙ୍କର ନିଯୁକ୍ତି ସମାନ ନୁହଁ, ସମାନ ସମୟରେ ହେଇନାହିଁ। ଗୋଟିଏ କାରଣ, ଗୋଟିଏ ପର୍ପସ୍ରେ ପରମେଶ୍ୱର ଆମମାନଙ୍କୁ ନିଯୁକ୍ତ କରିନାହାନ୍ତି। କିନ୍ତୁ ଆମମାନଙ୍କର ନିଯୁକ୍ତିର ସମୟ, ତାରିଖ, ବର୍ଷ ଭିନ୍ନ ଯେ ପ୍ରକାର, ସେହିପରି ଆମମାନଙ୍କର ନିଯୁକ୍ତିର କାରଣ ବା ନିଯୁକ୍ତି ମଧ୍ୟ ଭିନ୍ନ ଭିନ୍ନ ଭାବରେ। ଆଜି ଆପଣ ଆଉ ଜଣେ ବିଶ୍ୱାସୀ ଭାବରେ ପ୍ରଭୁ ଆପଣଙ୍କୁ ନିଯୁକ୍ତ କରିଥାଇ ପାରନ୍ତି। ଆପଣଙ୍କୁ ଏବଂ ମୋତେ ଜଣେ ସେବକ ଭାବରେ ନିଯୁକ୍ତ କରିପାରନ୍ତି, କରିଛନ୍ତି। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ନିଯୁକ୍ତି ଅନୁସାରେ ଆମ୍ଭେମାନେ ଚାଲିବା। ପ୍ରଭୁ ଯଦି ବିଶ୍ୱାସ ଜୀବନରେ ବଞ୍ଚିବା ପାଇଁ ମୋତେ ନିଯୁକ୍ତ କରିଛନ୍ତି, ମଣ୍ଡଳୀର ଗୋଟେ ବେଷ୍ଟ ବିଶ୍ୱାସୀ ଭାବରେ ବଞ୍ଚିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ପ୍ରଭୁଙ୍କର ସେବା ନିମନ୍ତେ ମୋତେ ପରମେଶ୍ୱର ନିଯୁକ୍ତ ଦେଇଛନ୍ତି, ପ୍ରଭୁଙ୍କ ସେବାରେ ପୂର୍ଣ୍ଣ ମନ ଆତ୍ମା ଦେଇ ଯାବଜୀବନ ମଧ୍ୟରେ, ଅବଶିଷ୍ଟ ଖ୍ରୀଷ୍ଟ ଜୀବନ ମଧ୍ୟରେ, ଅବଶିଷ୍ଟ ସେବା ଜୀବନରେ ମୋର ସେ ନିଯୁକ୍ତିକୁ ଜାଣି ସେଇ ସ୍ଥାନରେ, ସେଇ କାର୍ଯ୍ୟରେ, ମୋର ନିଯୁକ୍ତିରେ ବିଶ୍ୱସ୍ତ ରହି କାର୍ଯ୍ୟ କରିବାକୁ ଆପଣ ଏବଂ ମୁଁ, ଆମେ ସମସ୍ତେ ଅବଶିଷ୍ଟ ଖ୍ରୀଷ୍ଟ ଜୀବନ ମଧ୍ୟରେ ଆମ୍ଭେମାନେ ଆପଣେଇବାକୁ ଚେଷ୍ଟା କରିବା। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜିର ବାଣୀ ଜେରେମିୟ 1ର 5 ପଦ, ମାତୃଗର୍ଭରୁ ନିଯୁକ୍ତି। ପରମେଶ୍ୱର ବାଇବଲରେ ଆମେ ଜାଣୁ, ଅନେକଙ୍କୁ ଜନ୍ମ ପୂର୍ବରୁ ସେମାନଙ୍କୁ ନିଯୁକ୍ତ କରିଥିଲେ। ଏକ୍ଜାମ୍ପଲ୍, ସାମସନକୁ ତାଙ୍କର ଜନ୍ମ ପୂର୍ବରୁ ଆଉ ତାହାକୁ ନିଯୁକ୍ତ କରିଛନ୍ତି ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ସେପରି ଜିରିମିୟଙ୍କୁ ସେଠାରେ କହନ୍ତି, ଆମେ ଭବିଷ୍ୟତ ବକ୍ତା ଭାବରେ ତୁମକୁ ନିଯୁକ୍ତ କରିଛନ୍ତି। ଆପଣ ଆଜି ଜାଣନ୍ତୁ, ଚେଷ୍ଟା କରନ୍ତୁ, ଆପଣ କେଉଁ ଦିଗରେ, କେଉଁ କାର୍ଯ୍ୟ ପାଇଁ, କେଉଁ ସ୍ଥାନରେ, କେଉଁ ବିଷୟରେ ଆପଣ ନିଯୁକ୍ତ ହୋଇଛନ୍ତି। ଆପଣଙ୍କର ନିଯୁକ୍ତି କେବେଠାରୁ ଆରମ୍ଭ ହେଲା? ଆପଣଙ୍କର ନିଯୁକ୍ତି କାର୍ଯ୍ୟରେ ଆପଣ ଆଜି ଏବଂ ମୁଁ, ଆମେ ବିଶ୍ୱାସୀ ବିଶ୍ୱସ୍ତ ଭାବରେ ଅଛୁ କି? ସେ ବିଷୟକୁ ନେଇ ଆମ୍ଭେମାନେ ଆଉ ଜାଣି ବିଶ୍ୱାସରେ ଆମମାନଙ୍କର ନିଯୁକ୍ତିରେ ଦୃଢ଼ ଭାବରେ ବଢ଼ିବାକୁ ପରମେଶ୍ୱର ମୋତେ ଏବଂ ଆପଣଙ୍କୁ, ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଶେଷ ପଦ ଆମ୍ଭେମାନେ ପଢ଼ି ସମାପ୍ତ କରିବା। ଜେରେମିୟ 49ର ତାର 19ର ଆଉ ଦ୍ୱିତୀୟ ଭାଗକୁ ଆମେ ଦେଖିବା। ମନୋନୀତ ଯେଉଁ ଲୋକ, ତାହା ଉପରେ ଆମ୍ଭେ ତାହାକୁ ନିଯୁକ୍ତ କରିବା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ମନୋନୀତ ଯେଉଁ ଲୋକ, ତାହା ଉପରେ ଆମ୍ଭେ ତାହାକୁ ନିଯୁକ୍ତ କରିବା। ପରମେଶ୍ୱର ଯାହାକୁ ବାଛନ୍ତି, ତାହାକୁ ସେ ନିଯୁକ୍ତ ଦିଅନ୍ତି। ଯାହାକୁ ସେ ଦେଖନ୍ତି, ଜାଣନ୍ତି, ସେ ତାହାଙ୍କ ନିକଟକୁ ଆକର୍ଷଣ କରନ୍ତି, ଆକର୍ଷିତ କରନ୍ତି। ଆଉ ତାହାକୁ ସେ ବାଛନ୍ତି, ତାହାକୁ ସେ ମନୋନୀତ କରନ୍ତି ଏବଂ ତାହାକୁ ସେ ନିଯୁକ୍ତ ଦିଅନ୍ତି, ନିଯୁକ୍ତ କରନ୍ତି। କାରଣ ଆମ୍ଭ ପରି କିଏ ଅଛି? ଆମ୍ଭ ପାଇଁ କିଏ ସମୟ ନିରୂପଣ କରିବ? ଆଉ ଆମ୍ଭ ସମ୍ମୁଖରେ ଯେ ଠିଆ ହେଇପାରେ, ଏପରି ପାଳକ କିଏ ଅଛି? ତେଣୁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯାହାକୁ ବାଛନ୍ତି, ମନୋନୀତ କରନ୍ତି, ନିଯୁକ୍ତ ଦିଅନ୍ତି, ସେଇ ନିଯୁକ୍ତି ସ୍ଥାନରୁ, ସେଇ ନିଯୁକ୍ତି କ୍ଷେତ୍ରରୁ କେହି ଅବା କାହାକୁ କେବେ ଆଉ ତାହାକୁ ରଖିପାରେ ନାହିଁ, ଅଟକେଇ ରଖନ୍ତି ନାହିଁ। ତେଣୁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆସୁ ପରମେଶ୍ୱର ଆଜିର ଏଇ ବାଣୀ ଜେରେମିଆ 1ର 5 ପଦ ପର୍ବ ଦ୍ୱାରା ଅନ୍ୟାନ୍ୟ ପୁସ୍ତକ ପଦ ପର୍ବକୁ ଆମ୍ଭେମାନେ ପଢ଼ିଅଛୁ। ଏ ପଠିତ ବାକ୍ୟରେ, ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶେଷରେ ସମସ୍ତଙ୍କୁ ନମସ୍କାର। ପ୍ରେସ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।